Welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ବାକ୍ୟର ପ୍ରକାର ଭେଦ, ଅର୍ଥାତ୍ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ ଜାଣିବା ଯେ ବାକ୍ୟ କ'ଣ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର, ଅର୍ଥାତ୍ ବାକ୍ୟଟି ପଦମାନଙ୍କ ଦ୍ୱାରା ହିଁ ଗଠିତ ହେଇଥାଏ ଏବଂ ଅନେକ ଗୁଡ଼ିଏ ପଦକୁ ନେଇକି ବାକ୍ୟ ତିଆରି ହେଉଛି। କିନ୍ତୁ ସେହି ପଦଗୁଡ଼ିକ ସଂଯୁକ୍ତ ହେଲା ପରେ ଯଦି ଉପଯୁକ୍ତ ଅର୍ଥବୋଧକ ହେଉଛି, ଉପଯୁକ୍ତ ଅର୍ଥ ବହନ କରୁଛି, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିବା, ନଚେତ୍ ତାହା ବାକ୍ୟ ରୂପେ ଗ୍ରହଣୀୟ ନୁହେଁ। ତ ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ଭାଗରେ ବିଭକ୍ତ ଏବଂ ଉଭୟକୁ ବାକ୍ୟ ରୂପ ବୋଲିକି କୁହାଯାଏ। ଅର୍ଥାତ୍ ବାକ୍ୟ ରୂପକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା ବା ଯେତେ ବି ବାକ୍ୟ ଅଛନ୍ତି ସମସ୍ତ ବାକ୍ୟମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗଠନାତ୍ମକ ରୂପ ଏବଂ ଅନ୍ୟଟି ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଅର୍ଥାତ୍ ଏଇ ଦୁଇଟି ରୂପ ଅନୁଯାୟୀ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଏବଂ ଗଠନାତ୍ମକ ରୂପର ଅନ୍ତର୍ଭୁକ୍ତ କିଏ କିଏ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ଏଇ ଚାରି ପ୍ରକାର ବାକ୍ୟ ହେଉଛନ୍ତି ଗଠନାତ୍ମକ ରୂପ। ଏବଂ ପ୍ରକାର୍ଯ୍ୟାତ୍ମକ ରୂପ କିଏ କିଏ? ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ ବା ଯାହାକୁ ଆମେ ଅନୁରୋଧ ସୂଚକ ବାକ୍ୟ ବୋଲି ମଧ୍ୟ କହିଥାଉଁ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। ଏଇ ପାଞ୍ଚ ପ୍ରକାର ବାକ୍ୟ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପର ଅନ୍ତର୍ଗତ। ତ ଆମେ ପ୍ରଥମେ ଆଲୋଚନା କରିବା ଗଠନାତ୍ମକ ରୂପରେ ଅନ୍ତର୍ଭୁକ୍ତ ହେଉଥିବା ବାକ୍ୟମାନଙ୍କ ବିଷୟରେ। ପ୍ରଥମେ ଆଲୋଚନା କରିବା ଆମେ ସରଳ ବାକ୍ୟ ବିଷୟରେ। ତ ସରଳ ବାକ୍ୟକୁ ବୁଝିବା ପାଇଁ ଆମେ କିଛି ଉଦାହରଣର ସାହାଯ୍ୟ ନେବା। ଏଠାରେ ଗୋଟେ ଉଦାହରଣ ଦିଆଯାଇଛି, ଲକ୍ଷ୍ୟ କର। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାକୁ ଘର ଲୋକ ଭଲ ପାଆନ୍ତି। ତ ଏଇ ଦୁଇଟି ବାକ୍ୟରେ ସେବା କରିବା ଏବଂ ଭଲ ପାଇବା କଥା କୁହାଯାଇଛି ଏବଂ ଏଇ ସେବା କରିବା, ଭଲ ପାଇବା, ଏ ଦୁଇଟି ହେଉଛି କ୍ରିୟା। ଏମାନେ କି ପ୍ରକାର କ୍ରିୟା? ଏହା ହେଉଛି ସମାପିକା କ୍ରିୟା। ଅର୍ଥାତ୍ ଏଇ ବାକ୍ୟରେ ଆମେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଦେଖିବାକୁ ପାଇବା। ଠିକ୍ ସେହିଭଳି ଭାବରେ ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଠାରେ ଯେଉଁ ଶିଳ୍ପୀ ଏବଂ ଜ୍ଞାନୀ ବ୍ୟକ୍ତି ପରେ କ'ଣ ଲେଖା ରହିବା ଉଚିତ? ଅଟନ୍ତି ବୋଲି ସଂଯୋଗ ହେବା ଉଚିତ, ଯାହାକି ବାକ୍ୟକୁ ସମ୍ପୂର୍ଣ୍ଣ କରିଥାନ୍ତା। କିନ୍ତୁ ଏଠାରେ କ'ଣ ଅଟନ୍ତିକୁ ସଂଯୋଗ ନାହିଁ, କିନ୍ତୁ ନଥିଲେ ମଧ୍ୟ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ବୋଲିକି ଆମେ ତାକୁ ବୁଝି ନେଉଛେ। ତ ଏଠାରେ କ'ଣ କରାଯାଉଛି? ଏହି ବାକ୍ୟ ଦୁଇଟିରେ ଅଟନ୍ତି ପଦଟି ଉହ୍ୟ ଅବସ୍ଥାରେ ଅଛି, ତଥାପି କ'ଣ ଅଟେ? ତାହା ଅଟନ୍ତିକୁ ସୂଚାଇଥାଏ। ଅର୍ଥାତ୍ ଆମେ ଯଦି ଲକ୍ଷ୍ୟ କରିବା, ତ ଏଇ ଯେଉଁ ବାକ୍ୟ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କଲେ, ଏଥିରେ କେବଳ ଗୋଟିଏ ମାତ୍ର ସମାପିକା କ୍ରିୟା ଦେଖିବାକୁ ମିଳୁଛି। ଏବଂ ମନେ ରଖ ଯେ ସରଳ ବାକ୍ୟ କାହାକୁ କହିବା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କହିବା। ତ ଏହିପରି ଭାବରେ ଆମେ ସରଳ ବାକ୍ୟକୁ ଚିହ୍ନଟ କରିବା। ସେଥିରେ କେତୋଟି ସମାପିକା କ୍ରିୟା ଅଛି ତାକୁ ଆମେ ଲକ୍ଷ୍ୟ କରିବା। ଯଦି ଗୋଟିଏ ସମାପିକା କ୍ରିୟା ଅଛି, ତାହେଲେ ତାହା ସରଳ ବାକ୍ୟ ଅଟେ। ଦ୍ୱିତୀୟରେ ଆମେ ଆଲୋଚନା କରିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟର କେତୋଟି ଉଦାହରଣ ଏଠାରେ ଦିଆଯାଇଛି, ଦେଖ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତ ଏଠାରେ ପବିତ୍ର ପହଞ୍ଚିଲା, ଏହା ଗୋଟିଏ ସରଳ ବାକ୍ୟ ଅଟେ। ସୁଷମା ଆସିଲା, ଏହା ମଧ୍ୟ ଯଦି ଆମେ ଚାହିଁବା ଗୋଟେ ସରଳ ବାକ୍ୟରେ ପରିଣତ କରିପାରିବା। ଓ ଉଭୟ ମିଶି ପାଠ ପଢ଼ିଲେ, ଅର୍ଥାତ୍ ଏଇ ଦୁଇଟି ପଦକୁ ଓ ଶବ୍ଦ ସଂଯୋଗ କରୁଛି ଏବଂ ବାକ୍ୟଟିକୁ ସମ୍ପୂର୍ଣ୍ଣ କରୁଛି। ଠିକ୍ ସେହିପରି ଭାବରେ ଦ୍ୱିତୀୟଟିକୁ ଲକ୍ଷ୍ୟ କର ଯେ ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ। ତ ଏଠାରେ କାହାର ପ୍ରୟୋଗ କରାଗଲା? ମାତ୍ର ଶବ୍ଦର ପ୍ରୟୋଗ କରାଗଲା। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ତ ଏଠାରେ ମଧ୍ୟ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ମା ଭଲ କରି ଶିଖାଇଲେ, ଅନ୍ୟଟି ହେଲା ବବିତା ରୋଷେଇ କରିପାରିଲା ନାହିଁ। ତ ଏଇ ଦୁଇଟି ବାକ୍ୟକୁ ସଂଯୋଗ କରୁଛି କିଏ? କିନ୍ତୁ ଶବ୍ଦ ଏହାକୁ ସଂଯୋଗ କରୁଛି। ଠିକ୍ ସେହିପରି ଭାବରେ ଆଉ ଗୋଟିଏ ଏଠାରେ ଉଦାହରଣ ଦିଆଗଲା ଯେ ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ତ ଏଇ ଯଦି ଚାରୋଟି ବାକ୍ୟକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଏଠାରେ ଓ, ମାତ୍ର, କିନ୍ତୁ ଏବଂ ଏହିସବୁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି ଏବଂ ଏହି ପଦ ଗୁଡ଼ିକୁ କି ପଦ ବୋଲି ଆମେ କହିଥାଉ? ଅବ୍ୟୟ ପଦ ବୋଲିକି ସେମାନଙ୍କୁ କହିଥାଉ। ଏହି ଅବ୍ୟୟ ପଦର ବ୍ୟବହାର ଦ୍ୱାରା କ'ଣ ହେଉଛି? ଗୋଟିଏ ବାକ୍ୟ ଦୁଇଟି ଅଂଶକୁ ମିଶେଇ ଦଉଛି। ଏଇ ପଦ ଗୁଡ଼ିକ ଯୋଗୁଁ ପ୍ରଥମ ଅଂଶ ଏବଂ ଦ୍ୱିତୀୟ ଅଂଶ ମିଶିକି ଗୋଟିଏ ପୂର୍ଣ୍ଣ ବାକ୍ୟ ଗଠନ କରୁଛନ୍ତି। ଯେହେତୁ ଏହି ଅବ୍ୟୟ ପଦ ଗୁଡ଼ିକ ଦୁଇଟି ଅଂଶକୁ ମିଶେଇବା ବା ସଂଯୋଗ କରିବା କାର୍ଯ୍ୟ କରୁଛନ୍ତି, ତ ଏହି ଅବ୍ୟୟ ଗୁଡ଼ିକୁ ସଂଯୋଜକ ଅବ୍ୟୟ ବୋଲିକି କୁହାଯାଇଥାଏ। ମନେ ରଖ। ଏବଂ ଏଇ ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାଏ। ଅର୍ଥାତ୍ ତମେ ଯଦି କୌଣସି ବାକ୍ୟରେ ଏହିଭଳି ଅବ୍ୟୟ ପଦ ଗୁଡ଼ିକର ବ୍ୟବହାର ହେଇଥାଏ, ତାହେଲେ ତମେ କ'ଣ ଲକ୍ଷ୍ୟ କରିବ? ତାହା ଗୋଟିଏ ଯୌଗିକ ବାକ୍ୟ ବୋଲିକି ତମେ ଚିହ୍ନଟ କରିପାରିବ। ତ ଏଠାରେ ଆମେ ଯୌଗିକ ବାକ୍ୟ କାହାକୁ କହିବା? ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର। ଅର୍ଥାତ୍ ଏକାଧିକ, ଆମେ ଏଠାରେ ଦେଖିଲେ ଯେ ଦୁଇଟି ଅଂଶକୁ ସଂଯୋଗ କରୁଛି, ତ ଦୁଇ ହେଉ ବା ଦୁଇରୁ ଅଧିକ ସରଳ ବାକ୍ୟ ଯଦି ସମାହାର ହେଉଛି ବା ସଂଯୋଗ ହେଉଛି, ସେହିପରି ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ବୋଲିକି କହିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଜଟିଳ ବାକ୍ୟ ବିଷୟରେ। ଦେଖ, ଏଠାରେ ଗୋଟେ ଉଦାହରଣ ଦିଆଗଲା ଯେ ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ତ ଏଠାରେ ଦେଖ, ଏଠାରେ କ'ଣ ଅଛି? ଗୋଟିଏ ବାକ୍ୟର ଦୁଇଟି ଅଂଶ ଅଛି। ତ ଏଇ ଦୁଇଟି ଅଂଶକୁ ଆମେ ଗୋଟିଏକୁ ପ୍ରଧାନ ବାକ୍ୟ ବୋଲି କହିବା ଏବଂ ଅନ୍ୟଟିକୁ ଅପ୍ରଧାନ ବାକ୍ୟ ବୋଲିକି କହିବା। ତ ଏଠାରେ ପ୍ରଧାନ ବାକ୍ୟଟି କିଏ? ସେତେବେଳେ ରତନ ଘରେ ନଥିଲା। ତ ଏହା ହେଉଛି ଏଇ ବାକ୍ୟର ପ୍ରଧାନ ବାକ୍ୟ ଏବଂ ଅନ୍ୟ ଅଂଶଟିକୁ କ'ଣ କହିବା? ଅପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏହା ହେଉଛି ଅପ୍ରଧାନ ବାକ୍ୟ। ତ ଗୋଟିଏ ବାକ୍ୟରେ ଦୁଇଟି ଅଂଶ ଅଛି ବା ଦୁଇଟି ବାକ୍ୟ ଅଛି। ଗୋଟିଏକୁ ଆମେ କହୁଛେ, ଗୋଟିଏ ଅଂଶକୁ କହୁଛେ ପ୍ରଧାନ ବାକ୍ୟ ଏବଂ ଅନ୍ୟ ଅଂଶଟିକୁ କହୁଛେ ଅପ୍ରଧାନ ବାକ୍ୟ। ଠିକ୍ ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ନେବା। ବାପା କେବେ ଆଶା କରି ନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତ ସନାତନ ଶ୍ରେଣୀରେ ପ୍ରଥମ ହେବ ହେଲା ପ୍ରଧାନ ବାକ୍ୟ ଏବଂ ବାପା କେବେ ଆଶା କରି ନଥିଲେ ଯେ, ଏହା ହେଉଛି ଅପ୍ରଧାନ ବାକ୍ୟ। ତ ଏହିପରି ଭାବରେ ଆମେ କ'ଣ କହୁଛେ? ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରୁଛେ। ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ନିଅ। ଦରକାର ସମୟରେ ସେ ଯିଏ ସାହାଯ୍ୟ କରେ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ହେଉଛି ପ୍ରଧାନ ବାକ୍ୟ ଏବଂ ଦରକାର ସମୟରେ ଯିଏ ସାହାଯ୍ୟ କରେ ସେ ହେଉଛି ଅପ୍ରଧାନ ବାକ୍ୟ। ତ ଏଠାରେ ମଧ୍ୟ ବାକ୍ୟକୁ ଦୁଇଟି ଅଂଶରେ ବିଭକ୍ତ କରାଗଲା। ପୁଣି ଆଉ ଗୋଟିଏ ଏକ୍ଜାମ୍ପଲ ନେବା। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଆଜିର କାମ ଏବେ କର ହେଉଛି ପ୍ରଧାନ ବାକ୍ୟ ଏବଂ ଅନ୍ୟ ଅଂଶଟି ହେଉଛି ଅପ୍ରଧାନ ବାକ୍ୟ। ତ ଏହିପରି ଭାବରେ କ'ଣ ହେଇଥାଏ? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିକି ଜଟିଳ ବାକ୍ୟର ଗଠନ ହୁଏ। ଅର୍ଥାତ୍ ଗୋଟେ ଜଟିଳ ବାକ୍ୟ ଗଠନ ହେବା ପାଇଁ ଦୁଇଟି ବାକ୍ୟର ଆବଶ୍ୟକତା ପଡ଼ିଥାଏ। ଗୋଟିଏ ହେଲା ପ୍ରଧାନ ବାକ୍ୟ ଏବଂ ଅନ୍ୟଟି ହେଲା ଅପ୍ରଧାନ ବାକ୍ୟ। ତ ଆମକୁ ଯଦି ପ୍ରଶ୍ନ କରାଯାଏ ଯେ ଜଟିଳ ବାକ୍ୟ କିଭଳି ଗଠିତ ହୁଏ ବୋଲିକି, ତ ଆମେ କ'ଣ ପାଇପାରିବା? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଅର୍ଥାତ୍ ଏହିଭଳି ଦୁଇଟି ଅଂଶର ବ୍ୟବହାର କରିକି ଜଟିଳ ବାକ୍ୟ ଗଠନ କରାଯାଇଥାଏ। ତ ଆମେ ଜଟିଳ ବାକ୍ୟକୁ ଏହିପରି ଭାବରେ ଚିହ୍ନଟ କରିବା। ଏମାନେ ପରସ୍ପର ନିର୍ଭର ଅଟନ୍ତି। ଗୋଟିଏ ବାକ୍ୟର ପ୍ରଧାନ ବାକ୍ୟ ବିନା ଅପ୍ରଧାନ ବାକ୍ୟର କିଛି ଅସ୍ତିତ୍ୱ ନାହିଁ, ତେଣୁକରି ପରସ୍ପର ନିର୍ଭରଶୀଳ ଅଟନ୍ତି। ନେକ୍ସଟ ଆମେ ଆଲୋଚନା କରିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ଦେଖ ଯେ ଏଠାରେ ଗୋଟିଏ ଏକ୍ଜାମ୍ପଲ ନେଇକି ଆମେ ତାକୁ ଆଲୋଚନା କରିବା। ଗୀତ ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ତ ଏଠାରେ ଓ ଶବ୍ଦ ଯେହେତୁ ପ୍ରୟୋଗ କରାଯାଇଛି, ତେଣୁକରି ଓ ଯେହେତୁ ଅବ୍ୟୟ ପଦ ପ୍ରୟୋଗ କରାଗଲା, ଏହା ନିଶ୍ଚିତ ରୂପେ ଏକ ଯୌଗିକ ବାକ୍ୟ ଅଟେ। କିନ୍ତୁ ଏହି ଯୌଗିକ ବାକ୍ୟଟି କ'ଣ ସମ୍ପୂର୍ଣ୍ଣ ହେଉଛି କି? ଏହା କିଛି ଅର୍ଥ ପ୍ରକାଶ କରୁଛି କି? ନା, ଏ କିଛି ଅର୍ଥ ପ୍ରକାଶ କରୁନାହିଁ। କାହିଁକି? ଏହା ହେଉଛି ଗୋଟିଏ ଅସମ୍ପୂର୍ଣ୍ଣ ବାକ୍ୟ। ଆମେ କିଛି ବୁଝିପାରୁନାହୁଁ ଏହି ବାକ୍ୟଟିକୁ ପଢ଼ିବା ଦ୍ୱାରା, ଏହା ସମ୍ପୂର୍ଣ୍ଣ ନୁହେଁ। ଦ୍ୱିତୀୟ ବାକ୍ୟଟିକୁ ଦେଖ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ନିଶ୍ଚିତ ରୂପେ ଏହା ବୁଝି ହେଉଛି, ଏହା ହେଉଛି ଏକ ସରଳ ବାକ୍ୟ। ଠିକ୍ ସେହିପରି ଭାବରେ ଆଉ ଗୋଟିଏ ବାକ୍ୟ ଦିଆଗଲା, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏହା ମଧ୍ୟ ଏକ ସରଳ ବାକ୍ୟ ଅଟେ, କାରଣ ଏଥିରେ କୌଣସି ଅବ୍ୟୟ ପଦର ବ୍ୟବହାର ହେଇନାହିଁ, ତେଣୁକରି ଏହା ଯୌଗିକ ବାକ୍ୟ ନୁହେଁ କିମ୍ବା ଏହି ବାକ୍ୟରେ ଦୁଇଟି ଅଂଶ ନାହିଁ ଯାହାକି ପ୍ରଧାନ ବା ଅପ୍ରଧାନ ହେଇଥିବ, ତେଣୁକରି ଏହା ଜଟିଳ ମଧ୍ୟ ନୁହେଁ। ତ ଏ ଦୁଇଟି ହେଲେ ସରଳ ବାକ୍ୟ, କିନ୍ତୁ ଯେହେତୁ ଏଠାରେ ଓ ପ୍ରତ୍ୟୟ ଯୋଗ ହେଇଛି, ଏହା ହେଉଛି ଯୌଗିକ ବାକ୍ୟ, କିନ୍ତୁ ଏହା ଅସମ୍ପୂର୍ଣ୍ଣ ଅଟେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏହି ତିନୋଟି ବାକ୍ୟକୁ ଏକାଠି ମିଶେଇଦେବା। ଏକାଠି ମିଶେଇବା ଦ୍ୱାରା କ'ଣ ହବ? ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଅର୍ଥାତ୍ ଏହି ତିନୋଟି ବାକ୍ୟର ସମନ୍ୱିତ ରୂପ, ଅର୍ଥାତ୍ ତିନୋଟି ବାକ୍ୟକୁ ସଂଯୋଗ କରିଦେବା ଦ୍ୱାରା ଏହା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଗଠିତ ହେଲା ଏବଂ ଏ ପ୍ରକାର ଯଦି କୌଣସି ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲିକି କହିଥାଉ। ତ ମିଶ୍ର ବାକ୍ୟକୁ ଆମେ ଏହିପରି ଭାବରେ ଚିହ୍ନଟ କରିବା। ତ ଆମେ ଆଲୋଚନା କରିନେଲେ ବାକ୍ୟର ଗଠନାତ୍ମକ ରୂପ ବିଷୟରେ। ବର୍ତ୍ତମାନ ଆମେ ବାକ୍ୟର ପ୍ରକାର୍ଯ୍ୟଗତ ରୂପ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆଲୋଚନା କରିବା ବିବୃତି ସୂଚକ ବାକ୍ୟ ବିଷୟରେ। ଏଠାରେ ଗୋଟେ ଉଦାହରଣ ଦିଆଗଲା, ଦେଖ ଯେ ଏ ବର୍ଷ ପ୍ରବଳ ଶୀତ ହେଉଛି। ତ ଏହି ବାକ୍ୟଟି କି ପ୍ରକାର ବାକ୍ୟ ଅଟେ? ଏହା ବିବୃତି ସୂଚକ ବାକ୍ୟ ଅଟେ କି ପ୍ରଶ୍ନ ସୂଚକ ବାକ୍ୟ ଅଟେ ବା ଅନ୍ୟ କୌଣସି ବାକ୍ୟ ଅଟେ? ଆମେ କିଭଳି ଚିହ୍ନିବା? ଯେହେତୁ ଆମେ ବିବୃତି ସୂଚକ ବାକ୍ୟ ପଢୁଛେ, ତ ଏହା ନିଶ୍ଚିତ ରୂପେ ଏକ ବିବୃତି ସୂଚକ ବାକ୍ୟ ଅଟେ। କିନ୍ତୁ ଏହାର ଚିହ୍ନଟ କିପରି ହେବ? ଦେଖ ଯେ ଆମେ ଏଠାରେ କାହା ସମ୍ପର୍କରେ ଆଲୋଚନା କରୁଛେ? ଶୀତ ବିଷୟରେ ଆଲୋଚନା କରାଯାଇଛି। ଠିକ୍ ସେହିପରି ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ନିଆଯାଉ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ଏଠାରେ କାହା ବିଷୟରେ କୁହାଯାଉଛି? ସାରଳା ଦାସ ବିଷୟରେ କୁହାଯାଇଛି। ସେଠାରେ ଆମେ ଶୀତ ସମ୍ପର୍କରେ ଆଲୋଚନା କରୁଛେ ଏବଂ ଏଇ ଦ୍ୱିତୀୟ ପଦରେ ଆମେ କବିମାନଙ୍କ ବିଷୟରେ ଆଲୋଚନା କରୁଛେ ଏବଂ ସେହି କବିମାନଙ୍କ ମଧ୍ୟରୁ ସାରଳା ଦାସ ବିଷୟରେ ଆମେ ବର୍ତ୍ତମାନ ପ୍ରକାଶ କରୁଛେ। ତ ଏହା ବିବୃତି ସୂଚକ ବାକ୍ୟ କିପରି ହେଲା? ତ ଯେହେତୁ ଏଠାରେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟକ ବା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବିବୃତି ପ୍ରଦାନ କରାଯାଉଛି, ବକ୍ତବ୍ୟ ପ୍ରଦାନ କରାଯାଉଛି, ତେଣୁକରି ଏମାନଙ୍କୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିବା। ଯେପରିକି ସେଠାରେ ଆମେ ପ୍ରଥମ ବାକ୍ୟରେ କ'ଣ କଲେ? ଶୀତ ସମ୍ପର୍କରେ ବିବୃତି ଦିଆଗଲା। ଏଠାରେ କବି ତ ଅନେକ ଗୁଡ଼ିଏ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ସାରଳା ଦାସ ହେଉଛନ୍ତି ଆଦି କବି। ଅର୍ଥାତ୍ ଏଠାରେ ସାରଳା ଦାସଙ୍କର ସମ୍ପର୍କରେ ବିବୃତି ଦିଆଗଲା। ତେଣୁକରି ଏହିପରି ଭାବରେ ଯଦି ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ ବୋଲି କହିବା ଏବଂ ବିବୃତି ସୂଚକ ବାକ୍ୟର ଚିହ୍ନଟ କରିବା। ନେକ୍ସଟ ଆମେ ଆଲୋଚନା କରିବା ଅନୁରୋଧ ସୂଚକ ବାକ୍ୟ ବା ଯାହାକୁ ଆମେ ଆଦେଶ ସୂଚକ ବାକ୍ୟ ବୋଲିକି କହିଥାଉ। ତ ଏହି ଲେଖାରୁ ତମେ ନାଁରୁ, ବାକ୍ୟର ନାଁରୁ ତମେ ଅନୁମାନ କରିପାରୁଥିବ ଯେ ଅନୁରୋଧ ମାନେ କ'ଣ? ଜଣକୁ ଯଦି ଆମେ ଅନୁରୋଧ କରୁଛେ, ତାହା ହେଲା ଅନୁରୋଧ ସୂଚକ ବାକ୍ୟ, ବା ଜଣକୁ ଯଦି ଆମେ ଆଦେଶ ଦେଉଛେ, ତାହା କ'ଣ ହେଉଛି? ଆଦେଶ ସୂଚକ ବାକ୍ୟ ବୋଲି ଆମେ କହିପାରିବା। ଫର ଏକ୍ଜାମ୍ପଲ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଅର୍ଥାତ୍ ଏଠାରେ ଗୋଟେ ବ୍ୟକ୍ତି ଅନ୍ୟ ଗୋଟେ ବ୍ୟକ୍ତିକୁ ଅନୁରୋଧ କରୁଛି ସାହାଯ୍ୟ କରିବା ପାଇଁ। ତେଣୁକରି ଏହା ଅନୁରୋଧ ସୂଚକ ବାକ୍ୟ ବୋଲି ଆମେ ଦେଖିଲେ ଜାଣିପାରିବା ବା ପଢ଼ିଲେ ଜାଣିପାରିବା। ଠିକ୍ ସେହିପରି ଭାବରେ ଘରଟାକୁ ସଫା କରିଦିଅ। ଏଠାରେ ଜଣେ ଅନ୍ୟ ଜଣକୁ କ'ଣ କରୁଛି? ଆଦେଶ ଦେଉଛି। ଯେପରିକି ତମକୁ ବିଦ୍ୟାଳୟରେ ଶିକ୍ଷକ କ'ଣ କରନ୍ତି? ଟେବୁଲଟିକୁ ପଛକୁ ଘୁଞ୍ଚେଇ ଦିଅ, କବାଟଟିକୁ ବନ୍ଦ କରିଦିଅ। ତ ଏହିପରି ଭାବରେ ଶିକ୍ଷକ ଆଦେଶ ଦିଅନ୍ତି। ତ ଆମେ ସେ ବାକ୍ୟଟିକୁ ଶୁଣିଲେ ଜାଣିପାରୁ ଯେ ଆମକୁ ଆଦେଶ ଦିଆଯାଉଛି ବୋଲିକି। ତ ତାହା ଆଦେଶ ସୂଚକ ବାକ୍ୟ। କିମ୍ବା ଯେତେବେଳେ ତମେ ପାଣି ପିଇବାକୁ ବାହାରକୁ ଯିବାକୁ ଚାହିଁଥାଅ, ତାହେଲେ ତମେ ଶିକ୍ଷକଙ୍କୁ ଅନୁମତି ମାଗିଥାଅ ବା ଅନୁରୋଧ କରିଥାଅ ଯେ ସାର୍, ମୁଁ ବାହାରକୁ ଯିବା ପାଇଁ ଚାହୁଁଛି। ତ ଏହିଭଳି ଭାବରେ କୌଣସି ବାକ୍ୟ ଯଦି ଅନୁରୋଧକୁ ସୂଚାଉଥିବ ବା ଆଦେଶକୁ ସୂଚାଉଥିବ, ତାହେଲେ ତାହା ହେଉଛି ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ। ତ ମନେ ରଖ ଯେ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବ, ଯଦି ଅନୁରୋଧ ଭାବକୁ ପ୍ରକାଶ କରୁଥିବ, ଆଦେଶ ଭାବକୁ ପ୍ରକାଶ କରୁଥିବ, ତ ସେହି ବାକ୍ୟକୁ ଆମେ କେଉଁ ବାକ୍ୟ ବୋଲି ଚିହ୍ନିବା? ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲି ଚିହ୍ନିବା। ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶ୍ନସୂଚକ ବାକ୍ୟ ବିଷୟରେ। ପ୍ରଶ୍ନସୂଚକ ବାକ୍ୟକୁ ଚିହ୍ନଟ କରିବା ପାଇଁ ଆମକୁ କେବଳ ଏଇ ପ୍ରଶ୍ନବାଚକ ଚିହ୍ନକୁ ହିଁ ଦେଖିଲେ ଯଥେଷ୍ଟ ଅଟେ ଯେ ଏହା ପ୍ରଶ୍ନସୂଚକ ବାକ୍ୟ ବୋଲି। ତ ଏଇ ଚିହ୍ନ ହିଁ ଗୋଟିଏ ବାକ୍ୟ ପ୍ରଶ୍ନସୂଚକ ବାକ୍ୟ ଅଟେ ବୋଲି ସୂଚାଇ ଦେଇଥାଏ। ତେଣୁକରି ଏହାକୁ ପ୍ରଶ୍ନସୂଚକ ଚିହ୍ନ ବୋଲିକି କୁହାଯାଇଥାଏ। ତମେ କେବେ ଆସିଲ? ଏଠାରେ କ'ଣ କରାଗଲା? କୌଣସି ପ୍ରଶ୍ନ କରିବାର ସୂଚନା ପ୍ରଦାନ କରୁଛି। ଆଜି କେତେ ତାରିଖ, ଅର୍ଥାତ୍ ତମକୁ ଜଣେ ପ୍ରଶ୍ନ କରୁଛି ଯେ ଆଜିର ତାରିଖଟି କେତେ। ତ ଏଇ ଦୁଇଟି ବାକ୍ୟରେ କ'ଣ କରାଯାଇଛି? ସମୟ ଏବଂ ତାରିଖ ବିଷୟରେ ତମକୁ ପ୍ରଶ୍ନ ପଚରାଯାଉଛି, ତମକୁ କିଏ ଗୋଟେ ପ୍ରଶ୍ନ ପଚାରୁଛି। ତ ଏହିଭଳି ଭାବରେ ଯଦି କୌଣସି ବାକ୍ୟରେ ପ୍ରଶ୍ନର ସୂଚନା ପ୍ରଦାନ କରୁଥିବ, ତାହେଲେ ତାକୁ ଆମେ ପ୍ରଶ୍ନସୂଚକ ବାକ୍ୟ ବୋଲି କହିବା ଏବଂ ଏଇ ପ୍ରଶ୍ନବାଚକ ଚିହ୍ନ ହିଁ ପ୍ରଶ୍ନସୂଚକ ବାକ୍ୟର ତାର ଚିହ୍ନିବାର ଉତ୍ତମ ଉପାୟ। ବୁଝିହେଲା? ନେକ୍ସଟ ଆମେ ଆଲୋଚନା କରିବା ବିସ୍ମୟସୂଚକ ବାକ୍ୟ। ତ ଯେଉଁଭଳି ଭାବରେ ପ୍ରଶ୍ନସୂଚକ ବାକ୍ୟରେ ପ୍ରଶ୍ନବାଚକ ଚିହ୍ନ ଥାଏ, ସେହିଭଳି ବିସ୍ମୟସୂଚକ ବାକ୍ୟରେ ବିସ୍ମୟସୂଚକ ଚିହ୍ନ ଥାଏ। ଏହି ଚିହ୍ନଟିକୁ ଦେଖିଲେ ତମେ ଜାଣିନେବ ଯେ ତାହା ହେଉଛି ବିସ୍ମୟସୂଚକ ବାକ୍ୟ। ଏହା ହେଲା ତାର ଟ୍ରିକ୍, ଚିହ୍ନିବାର ଟ୍ରିକ୍। ତ ଏଠାରେ ଗୋଟେ ପ୍ରଶ୍ନ ପଚରାଗଲା, ବାପା ଏତେ ଟଙ୍କା ଦେଲେ, ଅର୍ଥାତ୍ ଏଠାରେ କ'ଣ ହେଲେ? ବିସ୍ମୟ ଭାବ। ତ ବାପା କ'ଣ କରୁଛନ୍ତି? ତମର ଆବଶ୍ୟକ ଠାରୁ ତମକୁ ଅଧିକ ଟଙ୍କା ଦେଇଦେଇଛନ୍ତି, ତମକୁ ତାହା ଦେଖିକି ବିସ୍ମୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ତ ତେଣୁକରି ଏଠାରେ ବିସ୍ମୟସୂଚକ ଚିହ୍ନ ଦିଆଗଲା।
ତ ଏଥିରୁ ଆମେ ଜାଣିନେଲେ ଯେ ଏହା ହେଉଛି ଏକ ବିସ୍ମୟ ସୂଚକ ବାକ୍ୟ। ଠିକ୍ ସେହିପରି ଭାବରେ ସତରେ ତମେ ଆସିଛ, ତମକୁ ବିଶ୍ୱାସ ଲାଗୁନି ଯେ ତମ ଘରକୁ କିଏ ଗୋଟେ ଆସିଛି। ଫର ଏକ୍ଜାମ୍ପଲ, ତମ ଘରକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତମେ ବିଶ୍ୱାସ କରିପାରିବ ନା? ବିଶ୍ୱାସ କରିବ, ତମେ ସତରେ ଆସିଛ, କିଏ ଗୋଟେ କହିଲେ ଆମକୁ ବିସ୍ମୟ ଲାଗିବ, ଆଶ୍ଚର୍ଯ୍ୟ ଲାଗିବ। ଅର୍ଥାତ୍ ଗୋଟିଏ ବାକ୍ୟରେ ଏହିଭଳି ଯଦି କୌଣସି ବିସ୍ମୟ ଭାବ ପ୍ରକାଶ କରୁଥିବ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବ, ତାହେଲେ ଆମେ ତାକୁ କ'ଣ କହିବା? ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ଏବଂ ଏହା ଚିହ୍ନଟ କରିବା ତାର ଟ୍ରିକ୍ କ'ଣ? ଏହି ବିସ୍ମୟ ସୂଚକ ଚିହ୍ନଟି ହେଉଛି ତାର ଟ୍ରିକ୍। ବର୍ତ୍ତମାନ ଆମେ ଆଲୋଚନା କରିବା ନାସ୍ତି ସୂଚକ ବାକ୍ୟ। ତମେ ସମସ୍ତେ ଜାଣିଛ ଯେ ନାସ୍ତିର ଅର୍ଥ ହେଉଛି ନାହିଁ, ମନା କରିଦେବା। ତ ଏହି ବାକ୍ୟର ନାମରୁ ଆମେ ଜାଣୁଛେ ଯେ ନିଶ୍ଚିତ ରୂପେ ଏହି ବାକ୍ୟରେ କ'ଣ ହେଉଥିବ? ନାହିଁ ଶବ୍ଦ ନିଶ୍ଚିତ ରୂପେ ପ୍ରୟୋଗ ହେଉଥିବ, ଯେହେତୁ ନାସ୍ତି ଲେଖାଯାଇଛି, ନାସ୍ତି ମାନେ ନାହିଁ। ତ ଗୋଟେ ଏକ୍ଜାମ୍ପଲ ଦେଖ, ରୀତା ଦ୍ୱାରା ଏ କାମ କେବେ ବି ହବ ନାହିଁ, ଅର୍ଥାତ୍ ରୀତା ସେ କାମକୁ କେବେ କରିପାରିବ ନାହିଁ। ତ ଏଠାରେ କ'ଣ କରାଗଲା? ସେ କରିପାରିବ ନାହିଁ ବୋଲିକି, ଅର୍ଥାତ୍ ନାହିଁର ସୂଚନା ପ୍ରଦାନ କରୁଛି, ନାସ୍ତିର ସୂଚନା ପ୍ରଦାନ କରୁଛି। ଠିକ୍ ସେହିପରି ଭାବରେ ତମର ନିୟମ ମୁଁ ପାଳି ପାରିବି ନାହିଁ, ଅର୍ଥାତ୍ ତମକୁ ଗୋଟେ ନିୟମ ମାନିବାକୁ କୁହାଗଲା ଏବଂ ତମେ କ'ଣ କହୁଛ ଯେ ନା, ମୁଁ ସେ ନିୟମଟିକୁ ପାଳନ କରିପାରିବି ନାହିଁ, ତମେ ମନା କରିଦେଲ, ନାସ୍ତି, ଅର୍ଥାତ୍ ତମେ ତାକୁ କ'ଣ କରୁଛ? ମନା କରିଦେଉଛ। ତ ଏହିଭଳି ଭାବରେ ଉଭୟ ବାକ୍ୟରେ ଆମେ ନାସ୍ତିର ସୂଚନା ଦେଖିବାକୁ ପାଉଛେ, ଯେହେତୁ ନାହିଁ ଶବ୍ଦ ପ୍ରୟୋଗ କରାଯାଇଛି ଏବଂ ଏହି ନାହିଁ ଶବ୍ଦଟି ହିଁ ନାସ୍ତିକୁ ସୂଚକକୁ ବାକ୍ୟକୁ ଆମେ ଚିହ୍ନଟ କରିବା ପାଇଁ ସାହାଯ୍ୟ କରୁଛି। ତ ଏହିଭଳି ଭାବରେ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲିକି କହିଥାଉ। ତ ଆଶା କରୁଛି ତମେ ବାକ୍ୟର ରୂପ ବିଷୟରେ ଠିକ ଭାବରେ ବୁଝିପାରିଥିବ। ଯେହେତୁ ଆମେ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କଲେ, ଗୋଟିଏ ହେଲା ଗଠନାତ୍ମକ ରୂପ ଅନୁଯାୟୀ ବିଭିନ୍ନ ପ୍ରକାର ବାକ୍ୟ ଥାଏ ବା ଚାରି ପ୍ରକାର ବାକ୍ୟ ଥାଏ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ ଅନୁଯାୟୀ ପାଞ୍ଚ ପ୍ରକାରର ବାକ୍ୟ ଥାଏ। ତ ଏହା ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ ଏବଂ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.